Hello foodies, welcome to our another vlog. ଆଜିର ରେସିପି ହେଉଛି ପଣସ ବିରିୟାନୀ। ତ ପ୍ରଥମେ ଏଠି ମୁଁ ପଣସକୁ ଧୁଆଧୁଇ କରି ନେଇଯାଇଛି କାଟିକି। ସେଥିରେ ହଳଦୀ ଟିକେ ଦେଇକି, ଅଳ୍ପ ଲୁଣ ଦେଇକି ତାକୁ ସିଟି ମାରି ନେବା। ଗୋଟେ ସିଟି ମାରିବା, ତାପରେ ତାକୁ କାଢ଼ି ନେବା। ଏଠି ଭାତ ମୁଁ ବସେଇକି ଭାତରେ ସବୁ ମସଲା ନେଇଯାଇଛି, ଲବଙ୍ଗ, ଗୁଜୁରାତି, ଡାଲଚିନି, ଜାଇପତ୍ରୀ, ଜାଇଫଳ, ଅଳେଇଚ ସବୁ ନେଇଯାଇଛି। ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, କଞ୍ଚା ଲଙ୍କା, କାଶ୍ମୀର ଲାଲ ଆଉ ରେଡ଼୍ ଚିଲି ପାଉଡ଼ର ରଖିଛି। ଏଇଟା ପଣସକୁ ଆପଣ ଏମିତି ଭାଜିକି ତା ଦେହରେ ମ୍ୟାରିନେସନ୍ କରିପାରିବେ, ନହେଲେ ଏମିତି ସିଝାରେ ମ୍ୟାରିନେସନ୍ କରି ରଖିଦେବେ, କିଛି ସମୟ ପରେ ତାକୁ ଭାଜିକି ବି କରିପାରିବେ। ତ ମୁଁ ଏଠି ଦହି ଆଡ଼୍ କରି ନେଇଯାଇଛି। ତାପରେ ସବୁ ମସଲା ଏଠି ଆଡ଼୍ କରିନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ କ୍ୱାଣ୍ଟିଟି ଆପଣଙ୍କ ମେଜରମେଣ୍ଟ ହିସାବରେ ଆପଣ ନେବେ। ଅଦା ରସୁଣ ପେଷ୍ଟ ଏଠି ମୁଁ ନେଇଯାଇଛି। ଏସବୁକୁ ଭଲ ଭାବରେ ମ୍ୟାରିନେସନ୍ କରି କିଛି ସମୟ 15-20 ମିନିଟ୍, ଆପଣ ଅଧଘଣ୍ଟା ରଖିଲେ ତ ଭଲ, 15-20 ମିନିଟ୍ ରଖିନେବେ। ଘିଅ 2 ଚାମଚ ପକାଇଦେବେ, ମ୍ୟାରିନେସନ୍ କରିନେବେ। ଆକୁ କର୍ଣ୍ଣଫ୍ଲୋର୍ ଟିକେ ଦେଇକରି ତାକୁ ତେଲରେ ଭାଜିକି ବି ଆପଣ ସେଇ ଷ୍ଟାଇଲରେ ମୁଁ ଏଠି କରିଛି, ଏମିତି କରିପାରିବେ। ନହେଲେ ଆପଣ ତାକୁ ମସଲା ସବୁ ମ୍ୟାରିନେସନ୍ କରିବା ପୂର୍ବରୁ ଛାଣିକି ଡାଇରେକ୍ଟ ଭାଜିକି କାଢ଼ି ନେବେ, ମସଲା ତାପରେ ଆଡ଼୍ କରିବେ। ତ ଦୁଇଟା we ଅଛି, ଆପଣ ଯେଉଁଟା ସୁବିଧା ଆପଣ ସେଇଟା କରିବେ। ମୁଁ ଏଠି ପଣସକୁ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ଭାଜିକି କାଢ଼ି ନେଇଛି। ପିଆଜକୁ ଆମେ ଭାଜିକି ଟିକେ ନେଇଯିବା। ମୁଁ ବେଶୀ କଡ଼ା ଭାଜିନି, ହାଲକା ଭାଜି, ଯେହେତୁ ପଣସ ସବୁ ତା ଦେହରେ ପୁଣି ଆଡ଼୍ କରିବି। ଭାଜିଲା ପରେ ମୁଁ ପଣସକୁ ଆଡ଼୍ କରିନେଇଛି। ଏଠି ମିଟ୍ ମସଲା ଟିକେ ଦେଇଛି ଆଉ ତାପରେ ଲୁଣ ଟିକେ ଦେଇଛି। ତାପରେ ବିରିୟାନୀ ମସଲା, ସାହି ବିରିୟାନୀ ମସଲା ମିଳୁଛି, ଆପଣ ତାକୁ ଆଡ଼୍ କରିନେବେ। ଭଲ ଭାବରେ ଗୋଳାଗୋଳି କରିନେବା। ଧନିଆ ପତ୍ର, ପୁଦିନା ପତ୍ର କାଟିକି ରଖିଥିବା, ତାକୁ ତା ଦେହରେ ଆଡ଼୍ କରିନେବା ଭାଜି ହେଇଗଲା ପରେ। ଗୋଲାପ ଜଳ ମୁଁ ଟିକେ ଆଡ଼୍ କରିଛି। କେବଡ଼ା ୱାଟର୍ ଥିଲେ ଆଡ଼୍ କରି ଆହୁରି ବଢ଼ିଆ ଲାଗିବ। ଗୁଲକନ୍ଦ ଆଉ ଗୋଲାପ ପେଟାଲ୍ସ ବି ଆଡ଼୍ କରିପାରିବେ, ଆହୁରି ଟେଷ୍ଟ ଲାଗିବ। ତ ମୋ ପାଖେ ସେଗୁଡ଼ା ସବୁ ନଥିଲା, ତ ଏଠି ମୁଁ ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିନେଇଛି। ଲାଷ୍ଟ ଗୋଟେ ଲେମ୍ବୁ ରସ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। ରେଡ଼ି ହେଇଗଲା ଆମର ମେନ୍ ପଣସର ପ୍ରିପାରେସନ୍ଟା। ଏବେ ଲେୟାର୍ କରିବା। ଭାତଟା ହେଇଯାଇଛି। ଭାତକୁ ଲେୟାର୍ କରି ଏମିତି କରିପାରିବେ ଆପଣ। ଭାତକୁ ଆପଣ 80% କୁକ୍ କରିକି ଦମ୍ ଦେଇକି ବି କରିବେ। ପଣସକୁ ଭାଜିକି ତାକୁ ଲେୟାର୍ କରି କରି ଅଟାରେ ଦମ୍ ଦେଇକି କରିବେ। ମୁଁ ଯେହେତୁ ଲେଟ୍ ହେଇଗଲାଣି, ଟାଇମ୍ ନଥିଲା, ତ ମୁଁ ଏଇ ୱେରେ କରିଛି। ତ ଭାତକୁ ଏଠି ଲେୟାର୍ କରିନେଉଛି, ତାପରେ ପଣସର ଲେୟାର୍ ଦେବା, ତାପରେ ଭାତ ଦେବା। ଏମିତି କରିକିରି ରେଡ଼ି ହେଇଯିବ ଆମର ପଣସ ବିରିୟାନୀ। ତାପରେ କାଜୁ କିସମିସ୍ ଭାଜିକି ତା ଉପରେ ପକାଇଦେବେ। ଗାର୍ନିସ୍ ପାଇଁ ଧନିଆ ପତ୍ର ଟିକେ ରଖିଥିବେ, ପକାଇଦେବେ। ରେଡ଼ି ହେଇଗଲା ଆମ ପଣସ ବିରିୟାନୀ। ଭିଡ଼ିଓଟି ଆପଣ ୟୁଟ୍ୟୁବରେ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫେସବୁକ୍ରେ ଦେଖୁଥିଲେ ରେଣୁକା ରଥ, ଇନଷ୍ଟାଗ୍ରାମରେ ରେଣୁକା ବ୍ଲଗ୍ସ ଫଲୋ କରିବେ। ଲେୟାର ପ୍ରୋସେସ୍ କରିସାରିଲା ପରେ ମୁଁ ଏଠି କାଜୁ କିସମିସ୍ ଭାଜି ଦେଇଛି। ଭାଜିକି ତାପରେ ଗାର୍ନିସ୍ କରି ନେଇଯାଇଛି। ପଣସ ବିରିୟାନୀ ଆମର ଏଠି ଦେଖନ୍ତୁ ରେଡ଼ି ହେଇଯାଇଛି। ଏପରି ଭାବେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ନୂଆ ନୂଆ ରେସିପି କ'ଣ କରିବ କହିଲେ ମୁଁ ନିଶ୍ଚୟ ଟ୍ରାଏ କରିବି। ବହୁତ ଟେଷ୍ଟି ଲାଗୁଥିଲା ପଣସ ବିରିୟାନୀ। ତା ସହିତ କଚମ୍ବର, ଦହିରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଅଦା ସବୁ ପକେଇକି, ଧନିଆ ପତ୍ର, ପୁଦିନା ପତ୍ର ପକେଇକି ରେଡ଼ି କରାହେଇଛି। ବିରିୟାନୀ, ପଣସ ବିରିୟାନୀ ରେଡ଼ି।
Thanks for watching. Jay Jagannath. ବହୁତ ଟେଷ୍ଟି ୟମି ହେଇଛି।